ये डर अच्छा है। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ପ୍ରସିଦ୍ଧ ଲାଇନ୍କୁ ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅନୁଦାନ ଦାବି ଅଭିଭାଷଣରେ ଏଭଳି ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 6 ବର୍ଷ ତଳେ ମୋଦି ଆଟ୍ କନକ୍ଲେଭ୍ 19ରେ ଏହି ଲାଇନ୍ କହିଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସରକାରଙ୍କ ଲକ୍ଷ୍ୟ ହେଉଛି ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଦୁର୍ନୀତିଗ୍ରସ୍ତଙ୍କ ମନରେ ଭୟ ସଞ୍ଚାର କରିବା। ଗତ ସରକାରଙ୍କ ଅମଳରେ ଦୁର୍ନୀତି ଉପାୟରେ ଉପାର୍ଜନ କରାଯାଉଥିବା ଟଙ୍କାର ପାହାଡ଼ରେ ଶାନ୍ତିରେ ନିଦ୍ରା ଯାଉଥିଲେ, କିନ୍ତୁ ଯେଉଁମାନେ ଟଙ୍କା, ସୁନା, ଗହଣା, ପ୍ଲଟ୍, ଫ୍ଲାଟ୍ ଅନୈତିକ ଉପାୟରେ ଉପାର୍ଜନ କରିଛନ୍ତି, ଆଜି ସେମାନେ ପ୍ରତି ମୁହୂର୍ତ୍ତରେ ଭୟାତୁର। ସେମାନେ ଡରିବା ଉଚିତ, କାରଣ ये डर अच्छा है। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବା ପ୍ରଧାନମନ୍ତ୍ରୀଙ୍କର ସେହି ପ୍ରସିଦ୍ଧ ଲାଇନ୍କୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, "ये डर अच्छा है।" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ, 6 ବର୍ଷ ତଳେ ମୋଦି ଆଟ୍ କନକ୍ଲେଭ 19ରେ ଏଇ ପ୍ରସିଦ୍ଧ ଲାଇନ କହିଥିଲେ। ସେତେବେଳେ ସେ କହିଥିଲେ, ଦେଶ ଭିତରେ ଏବଂ ଦେଶ ବାହାରେ ଯୋଉମାନେ ଦୁର୍ନୀତିଗ୍ରସ୍ତ ବା ତାଙ୍କର ଅର୍ଥ ରଖିଛନ୍ତି, ସେମାନେ ବର୍ତ୍ତମାନ ଶାନ୍ତିରେ ଶୋଇପାରୁନାହାନ୍ତି, ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ସେ କଥାକୁ ଦୋହରେଇଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ କହିଛନ୍ତି ଯେ ଆମ ସରକାର ଲକ୍ଷ୍ୟ ହେଉଛି ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଦୁର୍ନୀତିଗ୍ରସ୍ତ ମନରେ ଭୟ ସଞ୍ଚାର କରିବା ଏବଂ ଯେଉଁମାନେ ଟଙ୍କାର ପାହାଡରେ ଶାନ୍ତିରେ ନିଦ୍ରା ଯାଉଥିଲେ, ସେମାନେ ଆଜି ଭୟ କରୁଛନ୍ତି। ଟଙ୍କା, ସୁନା, ଗହଣା, ପ୍ଲଟ, ଫ୍ଲାଟ ଅନୈତିକ ଉପାର୍ଜନ, ଯୋଉମାନେ ଅନୈତିକ ଉପାୟ ଉପାର୍ଜନ କରିଛନ୍ତି, ଆଜି ସେମାନେ ପ୍ରତି ମୁହୂର୍ତ୍ତରେ ଭୟାତୁର ହୋଇକି ରହିଛନ୍ତି। ସେ କହିବାକୁ ଯାଇଛନ୍ତି ଯେ ଗତ ଏଇ ସରକାର ବା ସରକାର ଯେତେବେଳେ ଜୁନ ମାସରେ ଆସିଲେ, ତା ପରଠୁ ଜୁନ 2024ଠୁ ଅଦ୍ୟାବଧି ମୋଟ 312 ଜଣଙ୍କ ବିରୁଦ୍ଧରେ 173ଟି ମାମଲା, ଭିଜିଲାନ୍ସ ମାମଲା ରୁଜୁ କରାଯାଇଛି। 156 ଜଣ ବ୍ୟକ୍ତିଙ୍କୁ ବିଭିନ୍ନ ମକଦ୍ଦମାରେ ଗିରଫ କରାଯାଇଛି। ଏହି ସମୟ ମଧ୍ୟରେ 297ଟି ମାମଲାରେ ତଦନ୍ତ ସମାପ୍ତି କରାଯାଇ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। 82ଟି ମକଦ୍ଦମାରେ ମୋଟ 123 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଭିଜିଲାନ୍ସ ଅଦାଲତରେ ଦଣ୍ଡବିଧାନ ହେଇଛି ଏବଂ ତା ସହିତ 11 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ 17 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ 53ଟି ମାମଲା ରୁଜୁ କରାଯାଇଛି, ଯେଉଁଥିରେ କି 131 କୋଟି 90 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଏଭଳି ତଥ୍ୟ ରଖିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ପ୍ରଶ୍ନ ଲାଇନ।
ଓକେ, ମୁଖ୍ୟମନ୍ତ୍ରୀ କହିଛନ୍ତି ବିଭୂତି ଯେ ସରକାରଙ୍କ ଲକ୍ଷ୍ୟ ହିଁ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମନରେ ଭୟ ସଞ୍ଚାର କରିବା। ଅନ୍ୟପଟେ କହିଛନ୍ତି ରାଜ୍ୟବାସୀ ମଧ୍ୟ ଅତ୍ୟନ୍ତ ଖୁସି ଏହାକୁ ନେଇ।
ନିଶ୍ଚିନ୍ତ ରୂପେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇ ପ୍ରସିଦ୍ଧ ଲାଇନକୁ ପୁଣି ମୁଁ ଦୋହରାଇବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଆଜି ପୁଣି ଥରେ କହିଲେ ଯେ "ये डर अच्छा है", ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଇ ପ୍ରସିଦ୍ଧ ଲାଇନ 6 ବର୍ଷ ତଳେ ସେ କହିଥିଲେ ଏବଂ ଲୋକଙ୍କ ମନରେ, ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର, ସେମାନଙ୍କ ମନରେ ଭୟ ରହିବା ଉଚିତ, ଯାହା ଦ୍ୱାରା କି ରାଜ୍ୟବାସୀ ଶାନ୍ତିରେ ରହିବେ। ରାଜ୍ୟବାସୀ ଖୁସି ପ୍ରକଟ କରୁଛନ୍ତି ଏବଂ ଏଇ ଯୋଉ ଆକ୍ଟିଭ ମୋଡରେ ଓଡିଶା ଭିଜିଲାନ୍ସ ରହିଛି, ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ଭିଜିଲାନ୍ସ କିଛି ନା କିଛି ଅଫିସରଙ୍କୁ ଡିଏ କେସ୍ ବା ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ହଉ ବା ଟ୍ରାପ ମାମଲା ହଉ, ଯୋଉଟା କି ସେମାନେ ଯେତେବେଳେ ଟଙ୍କା ଲାଞ୍ଚ ନଉଛନ୍ତି ସେ ସମୟରେ ହଉ ବା କୌଣସି ଅନୈତିକ ଉପାୟରେ ଟଙ୍କା ଧରି ଘରକୁ ଫେରୁଥିବା ବେଳେ ସେ ସମୟରେ ମଧ୍ୟ ଅଟକେଇକି ମାମଲା ରୁଜୁ କରୁଛି ଓଡିଶା ଭିଜିଲାନ୍ସ। କେବଳ ଯେ ମାମଲା ରୁଜୁ କରିଦଉଛି ତା ନୁହଁ, ତାକୁ କିଭଳି ଦଣ୍ଡବିଧାନ ହବ କୋର୍ଟରେ ଯେତେବେଳେ ଶୁଣାଣି ସମୟରେ, ସେ ବ୍ୟବସ୍ଥା ମଧ୍ୟ ଭିଜିଲାନ୍ସ ଅଧିକାରୀ ମାନେ କରୁଛନ୍ତି, ଯାହାକୁ ନେଇକି ବେଶ ଖୁସି ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହି କ୍ରମରେ ସେ ପ୍ରଧାନମନ୍ତ୍ରୀଙ୍କର ସେଇ ପ୍ରସିଦ୍ଧ ଲାଇନକୁ ମଧ୍ୟ "ये डर अच्छा है", ତାକୁ ଦୋହରାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଭଳି ଗୋଟେ ପ୍ରସିଦ୍ଧ ଲାଇନ୍ ଥିଲା ଯେ "ये डर अच्छा है" ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ "ना खाऊंगा ना खाने दूंगा।" ବର୍ତ୍ତମାନ ଏବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ପରିପ୍ରେକ୍ଷୀରେ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଅନୈତିକ ଉପାୟରେ ଉପାର୍ଜନ କରୁଛନ୍ତି ଟଙ୍କା, ପ୍ରତି ମୁହୂର୍ତ୍ତରେ ସେମାନେ ଭୟାତୁର। କାରଣ ଏ ଭୟ ରହିବା ମଧ୍ୟ ସ୍ୱାଭାବିକ ଅଟେ। ସରକାରଙ୍କ ଲକ୍ଷ୍ୟ ରହିଛି ଯେ ସେହିଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀ କର୍ମଚାରୀଙ୍କ ମନରେ ଭୟ ସୃଷ୍ଟି କରିବା ଲକ୍ଷ୍ୟ ଏ ସରକାରଙ୍କର। କାରଣ ହେଉଛି ଯେ ଦୁର୍ନୀତି ହଟୁ ଏବଂ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, "ये डर अच्छे हैं"।